ଆଜ୍ଞା ନମସ୍କାର। ଆପଣ ମୋର ଥମ୍ବନେଲରେ ଯାହା ଦେଖୁଛନ୍ତି, ଭିତରେ 35 ଡିଗ୍ରୀ, ବାହାରେ 41 ଡିଗ୍ରୀ, 6ରୁ 7 ଡିଗ୍ରୀ ଆମେ କିପରି କମେଇ ପାରିବା ଫାର୍ମ ଭିତରେ ବାହାରର ଟେମ୍ପରେଚର୍ ଚାହିଁ, ଆଜି ସେଇ ତାରି ଉପରେ କଥା ହେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଆମେ ତଳୁ ଉପର ପର୍ଯ୍ୟନ୍ତ ଯିବା, କ'ଣ ମ୍ୟାନେଜମେଣ୍ଟ କଲେ ଆମେ ଫାର୍ମର ଟେମ୍ପରେଚର୍ ମେଣ୍ଟେନ୍ କରିପାରିବା। ପ୍ରଥମେ ଆପଣ ଚାହିଁଲେ ଲିଟର ଭାବରେ ଚଷୁ ଏବଂ କର୍ତ୍ତା ଗୁଣ୍ଡ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଆପଣ ଯେଉଁ ୟୁଜ୍ କରୁଛନ୍ତି, ଖରାଦିନେ ଆପଣ ଚାହିଁଲେ ବାଲି ୟୁଜ୍ କରିପାରିବେ। ଆପଣ ଜାଣିଥିବେ, ବାଲି ଯଦି ୟୁଜ୍ କରିବେ ତ ତଳଟା ବହୁତ ଥଣ୍ଡା ରହିବ, କାରଣ ଚଷୁ ଉପରେ ବାର୍ଡ଼ ବସିକି ରହିଲା ବେଳକୁ ତାଙ୍କ ବଡ଼ି ଟେମ୍ପରେଚର୍ ଅଟୋମେଟିକଲି ଅଧିକା ବଢ଼ିଯାଉଛି, ବାର୍ଡ଼ ଷ୍ଟ୍ରେସ୍ ହୋଇଯାଉଛନ୍ତି। ସେଥିପାଇଁ ଆପଣ ପ୍ରଥମ ଜିନିଷ ଚାହିଁଲେ ବାଲି ୟୁଜ୍ କରିପାରିବେ। ତାପରେ ଯଦି ଦେଖୁଛନ୍ତି ଆପଣଙ୍କର କଣ୍ଟ୍ରୋଲ ବାହାରକୁ ଯାଉଛି, ସେଲସିୟସ୍ କମାଇବା ପାଇଁ ଆପଣ ଚାହିଁଲେ ସ୍ପ୍ରେୟର ମେସିନ୍ରେ ଆମେ ଯେଉଁପରି ଭାବରେ ସ୍ପ୍ରେ କରୁଛୁ, ଆପଣ ସେମିତି ଚାହିଁଲେ ସ୍ପ୍ରେ କରିପାରିବେ। ସ୍ପ୍ରେ ଆପଣ ଚାହିଁଲେ ମଧ୍ୟ ଫାର୍ମରେ ଫଗର ମଧ୍ୟ ୟୁଜ୍ କରିପାରିବେ ଟେମ୍ପରେଚର୍ ମେଣ୍ଟେନ୍ ପାଇଁ। ତାପରେ ଆପଣ ସାଇଡ଼୍ରେ କଟନ୍ ଦେଇପାରିବେ, ଯେଉଁ ଝୋଟର କଟନ୍ ଆସୁଛି, ଝୋଟର କଟନ୍ ଯଦି ଆପଣ ଦେବେ କିମ୍ବା ଅଖା, ଯଦି ଝୋଟ ଅଖା ଦେଇପାରିବେ ଟେମ୍ପରେଚର୍ ମେଣ୍ଟେନ୍ ପାଇଁ। କାରଣ ଖରାଦିନେ ଆପଣ ଜାଣିଥିବେ ଯେଉଁ ତତଲା ପବନ ବହୁଛି, ସେ ଯଦି ଆପଣ ସାଇଡ଼୍ରେ ଯେଉଁ ଝୋଟ ଅଖା ଦେବେ ତ ନିହାତି ଟେମ୍ପରେଚର୍ ମେଣ୍ଟେନ୍ ହେବ। ଆପଣ ଯେତେବେଳେ ଝୋଟ ଅଖା ଦେବେ, ଉପରେ ଯଦି ଆପଣ ସ୍ପ୍ରିଙ୍କଲର୍ ଲଗାଇବେ, ତାହେଲେ ଉପରୁ ଯେଉଁ ପାଣି ଯେଉଁ ବୋହିକି ଆସିବ, ସେ ଝୋଟ ଅଖାରେ ପଡ଼ିବ, ପାଣି ବି ଆପଣଙ୍କର ନଷ୍ଟ ହେବାର ନାହିଁ। ସେଥିରେ ଯେଉଁ ପବନ ଯେଉଁ ଦେବ ତ ବାହାରକୁ ଭିତର ବହୁତ ଥଣ୍ଡା ରହିବ। ଆପଣ ଆଜବେଷ୍ଟ ଉପରେ ସବୁବେଳେ ନଡ଼ା ପକାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ନଡ଼ା କୁଟା କିମ୍ବା କିଛି ପକାଇବେ, ତାହେଲେ ଆପଣ ଯେଉଁ ସ୍ପ୍ରିଙ୍କଲର୍ଟା ଲଗାଇଥିବେ, ପାଣିକି ନଡ଼ା ଅବଜର୍ଭ କରିକି ରଖିବ କିଛି ସମୟ। ସୂର୍ଯ୍ୟକିରଣ ସିଧାସଳଖ ଆମର ଆଜବେଷ୍ଟ ଉପରେ ପଡ଼ିବନି। ତ ଆଜବେଷ୍ଟ ଉପରୁ ଆଜବେଷ୍ଟ ଗରମ ହେଲେ ତ ଭିତର ଟେମ୍ପରେଚର୍ ବଢ଼ିବ, ସେଥିପ୍ରତି ମଧ୍ୟ ଟିକେ ଦୃଷ୍ଟି ଦେବେ। ଯଦି ଆପଣ ନଡ଼ା ପାଉନାହାନ୍ତି, ତାହେଲେ ଆପଣ ଗୋଟେ ଚୂନ ମିଳୁଛି, ଯେଉଁଟାକି ଥଣ୍ଡା ପାଇଁ, ଆଜବେଷ୍ଟ ଉପରେ ଯଦି ମାରିବେ ତାହେଲେ ନିଶ୍ଚିନ୍ତ ଆଜବେଷ୍ଟ ଉପରଟା ମଧ୍ୟ ଥଣ୍ଡା ରହିବ। ସେ ଚୂନକୁ ମଧ୍ୟ ଲୋକ ଛାତ ଉପରେ ୟୁଜ୍ କରୁଛନ୍ତି, ସେ ଚୂନ ମଧ୍ୟ ଆପଣ ମାରିପାରିବେ। ଆଉ ଗୋଟେ ଜିନିଷକୁ ଆପଣ ଧ୍ୟାନ ଦେବେ, ଆପଣ ଯଦି ସିଲିଂ ଫ୍ୟାନ୍ ଲଗାଉଛନ୍ତି, ସିଲିଂ ଫ୍ୟାନ୍ ଠାରୁ ଷ୍ଟାଣ୍ଡ ଫ୍ୟାନ୍ ବେଟର୍ ରହିବ। ଆପଣ ଷ୍ଟାଣ୍ଡ ଫ୍ୟାନ୍ ୟୁଜ୍ କରନ୍ତୁ, ନହେଲେ ପୋଲଟ୍ରି ଫ୍ୟାନ୍ ୟୁଜ୍ କରନ୍ତୁ। ଯେଉଁଟା ପୋଲଟ୍ରି ଫ୍ୟାନ୍ ଆସୁଛି, ପାଖାପାଖି ଆପଣଙ୍କୁ ପଡ଼ିଯିବ 8ରୁ 9 ହଜାର ଟଙ୍କା। କମ୍ପାନୀ ନେଇକି ତା'ର ରେଟ୍ ଭ୍ୟାରି କରେ। ଆପଣ ଚାହିଁଲେ ପୋଲଟ୍ରି ଫ୍ୟାନ୍ ୟୁଜ୍ କରିପାରିବେ ଭେଣ୍ଟିଲେସନ୍ ପାଇଁ। ଆପଣ ଯଦି ଏହିସବୁ ଜିନିଷକୁ ଧ୍ୟାନ ଦେବେ, ଏହିସବୁ ଜିନିଷ ଯଦି ଆପଣ ୟୁଜ୍ କରିବେ, ନିହାତି ଆପଣଙ୍କର 5ରୁ 7 ଡିଗ୍ରୀ ସେଲସିୟସ୍ କମ୍ ହେବାଟା ନିଶ୍ଚିନ୍ତ। ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।